ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ତଥା ଆଇପିଏଲ୍ ସର୍ବପ୍ରଥମେ 2008ରେ ଆରମ୍ଭ ହୋଇଥିଲା। ଆଇପିଏଲ୍ର ପ୍ରଥମ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ହରଭଜନ ସିଂ ପଞ୍ଜାବ କିଙ୍ଗସର ଦ୍ରୁତ ବୋଲର ଶାନ୍ତାକୁମାରନ ଶ୍ରୀସନ୍ଥଙ୍କୁ ପଡ଼ିଆ ମଝିରେ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯେଉଁଥିପାଇଁ ହରଭଜନ ସିଂଙ୍କୁ 11ଟି ମ୍ୟାଚ୍ରୁ ବାସନ୍ଦ କରାଯାଇଥିବା ବେଳେ ଶ୍ରୀସନ୍ଥ ପଡ଼ିଆ ମଝିରେ ଭୋ ଭୋ ହୋଇ କାନ୍ଦିଥିଲେ। ତେବେ ମ୍ୟାଚ୍ ଶେଷରେ ହରଭଜନ ସିଂ ଡ୍ରେସିଂ ରୁମ୍କୁ ଯାଇ ଶ୍ରୀସନ୍ଥଙ୍କୁ କ୍ଷମା ମାଗିଥିଲେ। ସେହିପରି ଆଇପିଏଲ୍ 2013ରେ ତିନି ଖେଳାଳିଙ୍କ ଉପରେ ଲାଗିଥିଲା ସ୍ପଟ୍ ଫିକ୍ସିଂର ଆରୋପ, ଯେଉଁଥିରେ ଏସ୍ ଶ୍ରୀସନ୍ଥ, ଅଙ୍କିତ ଚୌହାନ ଏବଂ ଅଜିତ ଚାନ୍ଦିଲା ସାମିଲ ଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିଲା। ତେବେ ବିସିସିଆଇ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସକୁ 2 ବର୍ଷ ପାଇଁ ବାସନ୍ଦ କରାଯାଇଥିଲା। ସେହିପରି ସ୍ପଟ୍ ଫିକ୍ସିଂରେ ସାମିଲ ଥିବା ଖେଳାଳିଙ୍କ ଉପରେ ଆଜୀବନ ବାସନ୍ଦାଦେଶ ଲଗାଯାଇଥିଲା। ସେହିପରି 2013 ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଆରସିବିର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଉଟ୍ ହୋଇଯାଇଥିଲେ। ତେବେ ବିରାଟ କୋହଲି ଆଉଟ୍ ହୋଇ ପାଭିଲିୟନକୁ ଫେରୁଥିବା ବେଳେ କେକେଆର୍ର ପୂର୍ବତନ ଅଧିନାୟକ ଗୌତମ ଗମ୍ଭୀରଙ୍କ ସହ ଝଗଡ଼ା ହୋଇଥିଲା ଏବଂ ଦୁଇ ଖେଳାଳି ପଡ଼ିଆ ମଝିରେ ପରସ୍ପର ସହ ଯୁକ୍ତି କରୁଥିବାର ଦେଖାଯାଇଥିଲା। ସେହିପରି ଆଇପିଏଲ୍ 2012ରେ କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନଙ୍କ ଉପରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ପ୍ରବେଶ ଉପରେ ଲାଗିଥିଲା ପ୍ରତିବନ୍ଧକ। ସୂଚନା ଅନୁସାରେ, ଶାହରୁଖ ଖାନଙ୍କ ଉପରେ ୱାଙ୍ଖଡ଼େ ଷ୍ଟାଡିୟମର ଗ୍ରାଉଣ୍ଡ ଷ୍ଟାଫଙ୍କ ସହ ଅଭଦ୍ରତା ଏବଂ ମାରପିଟ କରିବାର ଆରୋପ ଲାଗିଥିବା ବେଳେ 2012ରୁ 2015 ପର୍ଯ୍ୟନ୍ତ ଶାହରୁଖ ଖାନଙ୍କୁ ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରବେଶ ଅନୁମତି ମିଳିନଥିଲା। ୱେଷ୍ଟଇଣ୍ଡିଜ୍ର ଷ୍ଟାର ଅଲରାଉଣ୍ଡର କିରନ ପୋଲାର୍ଡ ଏବଂ ଅଷ୍ଟ୍ରେଲିଆର ଘାତକ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ମଧ୍ୟରେ ବି ଏକ ବିବାଦ ସୃଷ୍ଟି ହୋଇଥିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଚାଲିଥିବା ମ୍ୟାଚ୍ ସମୟରେ କିରନ ପୋଲାର୍ଡ କୌଣସି କାରଣ ପାଇଁ ରାଗି ଯାଇଥିଲେ ଏବଂ ତାଙ୍କ ରାଗ ଏତେ ଉପରକୁ ଉଠି ଯାଇଥିଲା ଯେ ସେ ନିଜର ବ୍ୟାଟ୍ ମିଚେଲ ଷ୍ଟାର୍କଙ୍କ ଉପରକୁ ଫିଙ୍ଗି ଦେଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ବ୍ୟାଟ୍ଟି ଷ୍ଟାର୍କଙ୍କ ଦେହରେ ବାଜିନଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।